ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ବାଘଲଟି ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କିତ ଅଭିଯୋଗ ଏବଂ ସମସ୍ୟାକୁ ନେଇ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। କୁକୁଡ଼ାଖଣ୍ଡି ବିଡିଓ ଡକ୍ଟର ପଲ୍ଲବୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣିରେ ମୋଟ 133 ଗୋଟି ଅଭିଯୋଗ ଆସିଥିଲା। ସ୍ଥାନୀୟ ଲୋକମାନେ ଘର, ରାସ୍ତା, ବୃଦ୍ଧା ଭତ୍ତା, ପେନ୍ସନ୍, ଜଳ ସମସ୍ୟା ଇତ୍ୟାଦି ବିଷୟ ଉଠାଇଥିଲେ। କମିଟି ସଦସ୍ୟମାନେ ଅଭିଯୋଗ ଲିଖିତ ଭାବେ ନେଇ ସମ୍ବନ୍ଧିତ ବିଭାଗକୁ ପଠାଇବା ସହ ଶୀଘ୍ର କାର୍ଯ୍ୟାନୁଷ୍ଠାନର ଆଶ୍ୱାସନା ଦେଇଛନ୍ତି। ଏହି ଶୁଣାଣିରେ ବାଘଲଟି ସରପଞ୍ଚ ମମି ସାସମଲ, ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜସିର୍କେ, ତହସିଲଦାର ରାଜକିଶୋର ପଟ୍ଟନାୟକ, ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ, ଅତିରିକ୍ତ ଶିକ୍ଷା ଅଧିକାରୀ ବସନ୍ତ ସେଠୀଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଏବଂ ପଞ୍ଚାୟତର ଅଭିଯୋଗକାରୀ ଯୋଗ ଦେଇଥିଲେ।
ଆଜି ବାଘଲଟିରେ ଯେଉଁ ଗ୍ରିଭାନ୍ସ ଅଛି, ଗ୍ରିଭାନ୍ସରେ ଆମକୁ ଦୁଇ ତିନି ପ୍ରକାର ଅଲଗା ଅଲଗା ଯେଉଁ ଗ୍ରିଭାନ୍ସେସ୍ ଥାଏ। ଫାର୍ଷ୍ଟ ହେଉଛି ଆପଣଙ୍କର ଆବାସ ରିଲେଟେଡ଼। ତ ବହୁତ ଜାଗାରେ ଆବାସର ଫଟୋ ଉଠା ହେଇଛି। ତାଙ୍କୁ ଆମେ ଇଏ ଆଶ୍ୱାସନ ଦେଇଛୁ କି ବହୁତ ଶୀଘ୍ର ତାଙ୍କର ଘର ସାଙ୍କସନ୍ ମିଳିଯିବ ତାଙ୍କୁ। ସେକେଣ୍ଡ ଯେଉଁ ଅଛି, ଯେଉଁଥିରେ ଫଟୋ ଉଠାଇ ନାହାନ୍ତି, ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଆମେ ଚେକ୍ କରିଛୁ and we have scheduled accordingly. ତାପରେ ରାସନ କାର୍ଡ଼ରେ ଯେଉଁ ନୂତନ ଯୋଗ କରିବା ପାଇଁ ଗୋଟେ ଆପ୍ଲିକେସନ୍ ଆସୁଛି, ଆଉ ସେକେଣ୍ଡ ହେଲା ଯେଉଁ ନୂଆ କମ୍ପ୍ଲିଟଲି ନୂଆ ରାସନ କାର୍ଡ଼ କରିବା ପାଇଁ ଆସୁଛି। ଯେଉଁଠି ନୂଆ ରାସନ କାର୍ଡ଼ ପାଇଁ ଆସୁଛି, ଆମେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବା, ଏଠି ଜନସେବା କେନ୍ଦ୍ରରେ ଆପ୍ଲାଏ କରାଇ ଦେଇଛୁ। ଆଉ ଯେଉଁ ଆସୁଛି ଓଲ୍ଡ ଏଜ୍ ପେନସନ୍ ପାଇଁ, ଓଲ୍ଡ ଏଜ୍ ପେନସନ୍ ଆଉ ଏବଂ ୱିଡୋ ପେନସନ୍ ପାଇଁ। ତ ଓଲ୍ଡ ଏଜ୍ ପେନସନ୍ରେ ଯେମିତି ଡେଥ୍ ଭ୍ୟାକାନ୍ସି ଅଛି, ଆମେ ଏଠି ତ ନୋଟ୍ ଡାଉନ୍ କରିନେଇଛୁ। ଯେଉଁ ଆପ୍ଲାଏ କରିନାହାନ୍ତି, ତାଙ୍କର ଏଠି ଆପ୍ଲିକେସନ୍ କରୁଛୁ। ବହୁତ ଲୋକଙ୍କର ଏମିତି ଅଛି କି ଆପ୍ଲିକେସନ୍ କଟିଯାଇଛି, ରିଜେକ୍ଟ ହେଇଛି, କିନ୍ତୁ ସେ ଜାଣିନାହାନ୍ତି କି କାହିଁକି ରିଜେକ୍ଟ ହେଇଛି। ତ ତାର ସାଙ୍ଗେ ସାଙ୍ଗେ ଏଠି ଭେରିଫିକେସନ୍ ହେଉଛି। ଫର୍ ଏକ୍ସାମ୍ପଲ୍, ଜଣେ ଲୋକଙ୍କର ଭୋଟର କାର୍ଡ଼ରେ ଅଲଗା ନାଁ ଅଛି, ଆଧାର କାର୍ଡ଼ରେ ଅଲଗା ନାଁ ଅଛି। ତ ତାଙ୍କର ଏଠି ଭେରିଫିକେସନ୍ ହେଇଗଲା, ସାଙ୍ଗେ ସାଙ୍ଗେ ଆମେ ତାଙ୍କର ଭୋଟର କାର୍ଡ଼ଟା ଚେଞ୍ଜ କରିଦେଲୁ। ଭୋଟର କାର୍ଡ଼ରେ ନାଁ ଚେଞ୍ଜ ହେଲା। ଏବେ ତାଙ୍କର 15-20 ଦିନ ଭିତରେ ସେ ଯେବେ ଏପିକ୍ ପଳେଇ ଆସିବ, ଏପିକ୍ ପଳେଇ ଆସିଲା ପରେ ସେ ପୁନଃ ଥରେ ଆପ୍ଲାଏ କରିଦେବେ। ଏଭଳିଆ କେସେସ୍ ଆସୁଛି। ତାପରେ ହ୍ୟାଣ୍ଡିକ୍ୟାପ୍ ଯେଉଁ ଆମର UDID card ପାଇଁ ବି, ଡିସାବିଲିଟି କାର୍ଡ଼ ପାଇଁ ବି ଆସୁଛି। ତ ତାଙ୍କୁ ଆମେ ଗାଇଡ଼ କରିଛୁ କି କେମିତି ସିଟି ହସ୍ପିଟାଲକୁ ଯିବେ ସେକେଣ୍ଡ ଆଣ୍ଡ ଫୋର୍ଥ ଫ୍ରାଇଡ଼େକୁ। ସେଠି 8 AM ରୁ 11 AMରେ ଯେଉଁ ଡିସେବିଲିଟି ବୋର୍ଡ଼ ବସୁଛି, ସେଠି ଯାଇକି ସେ ତାଙ୍କର କେସ୍ ପ୍ରସ୍ଥାପିତ କରିବେ। ଉପସ୍ଥାପିତ କଲା ପରେ ତା ଉପରେ ଯେଉଁ ଡିସିଜନ୍ ହେବ, ତାକୁ ଧରିକି ଡିସେବିଲିଟି ସାର୍ଟିଫିକେଟ୍ ଦିଆଯିବ। ଦିଆଗଲା ପରେ 80% ଡିସେବିଲିଟି ଯାଙ୍କର ବୃଦ୍ଧ ଅଛି, 80% ବୃଦ୍ଧ ଅଛି, ସେମାନେ ଏନହାନ୍ସ ପେନସନ୍ ପାଇଁ ଆପ୍ଲାଏ କରିବେ। ସେଭଳିଆ ଆମେ ବିଡ଼ିଓଙ୍କୁ ବି ଏଠି ନିର୍ଦ୍ଦେଶ ଦେଇଛୁ କି ବିଡ଼ିଓ ଗୋଟେ ଫ୍ଲୋ ଚାର୍ଟ ତିଆରି କରିକି ପ୍ଲାକାର୍ଡ଼ ସବୁ ଜିପି ଅଫିସରେ ଲଗାନ୍ତୁ, ସୋ that ଲୋକମାନେ ଜାଣିଯିବେ କି ଯେଉଁଠି ଯେଉଁଠି ଡିସେବିଲିଟି କେସ୍ ଅଛି, ତାକୁ ସେ କେମିତି ଆଡ୍ରେସ୍ କରିପାରିବେ ଆଉ ଏନହାନ୍ସ ପେନସନ୍ର ବେନିଫିଟ୍ ସେ କେମିତି ନେଇପାରିବେ।
ଆଚ୍ଛା, ଗ୍ରେଟର
ଦୁଇଟା ଥିଲା, ଗୋଟେ ଇନକ୍ଲୁଜନ୍ ପ୍ରପୋଜାଲ୍ ଆଉ ଗୋଟେ ଏକ୍ସକ୍ଲୁଜନ୍ ପ୍ରପୋଜାଲ୍। ଏକ୍ସକ୍ଲୁଜନ୍ ପ୍ରପୋଜାଲ୍ର ଡିଟେଲ୍ସ ଆମକୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ କଲେକ୍ଟରଙ୍କୁ ମାଗିଥିଲେ। ତାପରେ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବସିକି ତାର ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ରେଡ଼ି କରିବାର ଥିଲା, ସେଟା ଦେଇଦେଇଛୁ। ବଡ଼ କୁଶସ୍ଥଳୀ ଯେଉଁ ତାଙ୍କର ସାତଟା ଜିପି ଯେଉଁ ମିଶି ନଥିଲେ, ସେ ଏବେ ଆଉ ମିଶିବାକୁ ରେଡ଼ି ହେଇଛନ୍ତି। ତାଙ୍କର ଜିପି ରିଜଲ୍ୟୁସନ୍ ଆସିଲା ପରେ ଆମେ କର୍ପୋରେସନର ସ୍ପେଶାଲ ମିଟିଂ ଡାକିକି ତାଙ୍କର ବି ଇନକ୍ଲୁଜନ୍ ପ୍ରପୋଜାଲରେ ଆଡ଼୍ କରିକି ଦେଇଦେଇଛୁ।
ବିଶେଷ କରି ଆମର ଯେମିତି ସାମାଜିକ ସୁରକ୍ଷାର ବାର୍ଦ୍ଧକ୍ୟ ଭତ୍ତାର ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ବର୍ଦ୍ଧିତ ଭତ୍ତା ପାଇବା ପାଇଁ, ପୁଣି ଆମର ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ, ଆଉ ଆମର ବିଶେଷ କରି ରାସନ କାର୍ଡ଼ ଗୁଡ଼ାକରେ ନିଜର ପିଲାପିଲିମାନଙ୍କର ନାଁ ଆଡ଼୍ କରିବା ପାଇଁ ଆମର ଆବେଦନ ଗୁଡ଼ିକ ଯେଉଁ କମ୍ପ୍ଲେନ୍ ଥିଲା, ସେଇଟା ହସ୍ତଗତ ହୋଇଥିଲା। ତା ଛଡ଼ା ଆମର କିଛିଟା କମ୍ୟୁନିଟି ଯେଉଁ କାମ ଥିଲା, ସେଥିରେ ଆମର ରାସ୍ତା କାମ ପାଇଁ ଗୋଟେ ସେମାନେ ଡିମାଣ୍ଡ ରଖିଥିଲେ, ଯେଉଁଟାକି ଗ୍ରାମ ସଭାରେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ କୁହାଯାଇଥିଲା। ଆଜି
ନାଇଁ, ଏବେ 31 ତାରିଖ ଭିତରେ ଯିବା।
ଆମକୁ ସାର୍ଙ୍କ ପାଖରୁ, ଜିଲ୍ଲାପାଳ ମହୋଦୟଙ୍କ ପାଖରୁ ଆସିଥିଲା, ଯେଉଁଟା ଡିପାର୍ଟମେଣ୍ଟରୁ ଆସିଥିଲା, ତାଙ୍କୁ ଅର୍ଡ଼ର କରିକି ଗୋଟେ ଡିଟେଲ୍ ଏନକ୍ୱାରି ରିପୋର୍ଟ ଦେବା ପାଇଁ ସାତଟି ଜିପି ପାଇଁ, ଯେଉଁଟାକି ପେରି ଅର୍ବାନ୍ ଏରିଆଜରେ, ସେମି ଅର୍ବାନ୍ ଏରିଆଜରେ ଅଛି। ତାର କାଗଜପତ୍ର ଆମେ ପଠେଇଥିଲୁ ଡିପାର୍ଟମେଣ୍ଟକୁ ନେସେସରି ଆକ୍ସନ୍ ତାଙ୍କ ଏଣ୍ଡରେ ନେବା ପାଇଁ। ସାମୂହିକ ବିକାଶ କହିଲେ ଆମର ମିନି ଷ୍ଟାଡ଼ିୟମ୍ ପାଇଁ ଗୋଟେ ପ୍ରପୋଜାଲ୍ ଦେବା ପାଇଁ କୁସୁମୀରେ ସେ ଆଇଡେଣ୍ଟିଫାଏ କରିଥିଲେ। କମିଶନର ସାର୍ଙ୍କ ନିର୍ଦ୍ଦେଶ ଅଛି ତହସିଲଦାର ମହୋଦୟଙ୍କୁ, R&B ଡିପାର୍ଟମେଣ୍ଟକୁ କି ସେଇଥିପାଇଁ ଆମର ଜାଗା ନିରୂପଣ କରିବା ପାଇଁ OAV ପାଖରେ। ଆଉ ତାକୁ ଛାଡ଼ିଦେଲେ ଆମର ପିଇବା ପାଣିର, ଯେଉଁଠି ଶ୍ମଶାନ ପାଖରେ ପିଇବା ପାଣି ପାଇଁ କହୁଥିଲେ, ଯଦିଓ ଆମର ଘର ଗୁଡ଼ିକ ପାଖରେ, ସାହି ଗୁଡ଼ିକ ପାଖରେ ପିଇବା ପାଣି ଦେବାର ବ୍ୟବସ୍ଥା ଅଛି, କିନ୍ତୁ ଯଥାଯଥ ଏନକ୍ୱାରି କରାଯାଇକି ସେଠି ଯଦି ହାଉସ୍ ହୋଲ୍ଡ ଥିବ, ତାହେଲେ ସେଠି ପାଇପ୍ ୱାଟର ସପ୍ଲାଏ ନିଶ୍ଚୟ ହେବ।
ଡ୍ରେନେଜ୍ ପାଇଁ ଆମର ବିଶେଷ କରି RD road ପାଇଁ ଆରଡିର ଡ୍ରେନ୍ ପ୍ରପୋଜାଲ ରହୁଛି। ଯେଉଁଠି ଯେଉଁଠି ଆମର ଡ୍ରେନ୍ର ଜିପି ରୋଡ଼ ଭିତରେ ରହୁଛି, ସେଟା ଆମର ଏନ୍ଆର୍ଜିଏସ୍ରେ ୟୁକ୍ତଧାରା ପୋର୍ଟାଲ ମାଧ୍ୟମରେ ଏଥର ଆଇଡେଣ୍ଟିଫାଏ କରିକି ଜିଓ ସାଟେଲାଇଟ୍ ଇମେଜରେ ଯଦି ରିକ୍ୱାରମେଣ୍ଟ ଥିବ, ତାକୁ ନେଇକି ନିର୍ଣ୍ଣୟ କରାଯିବ। ଭତ୍ତା ପାଇଁ ବିଶେଷ କରି ଯେଉଁମାନେ ବୃଦ୍ଧ ଅବସ୍ଥାରେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି କି ଆମର ଏବେ ଫିଜିକାଲ ଆପ୍ଲିକେସନ୍ ଦେବା ବନ୍ଦ ହେଇଗଲାଣି। ଜନସେବା କେନ୍ଦ୍ରକୁ ଯାଇକି ହିଁ ଆପଣ ଆଧାର card, income certificate, voter I card ଦେଲା ପରେ ହିଁ ଆପଣଙ୍କର ଭତ୍ତା ପାଇଁ ଆପଣ ଆବେଦନ କରିପାରିବେ। ଦିବ୍ୟାଙ୍ଗ କାର୍ଡ଼ ପାଇଁ ସେମିତି ଆପଣ ଜନସେବା କେନ୍ଦ୍ର ଯାଇକି ସିଟି ହସ୍ପିଟାଲରେ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ଆପଣ ଆବେଦନ କରିବେ। ଗୋଟେ ଦିନ ଯାଇକି ସେଠି ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ। ତାପରେ ଆପଣଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଲା ପରେ ହିଁ ଆମେ ଆପଣଙ୍କୁ ଅନ୍ୟାନ୍ୟ ସୁବିଧା ସରକାରଙ୍କର ଯୋଗାଇ ଦେଇପାରିବୁ।
ଆମେ ଶାସମଲ, ବାଘଲଟି ସରପଞ୍ଚ।
ଆଚ୍ଛା, ଆପଣଙ୍କ
ଆମର କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ପଞ୍ଚାୟତର ସମସ୍ତ ଜନଶୁଣାଣି ଆୟୋଜନ ସବୁ ସରିଗଲାଣି। ଆଜି ଆମର ଶେଷ ମୁହୂର୍ତ୍ତରେ ଥିଲା। ଆମର ବ୍ଲକର ସମସ୍ତ ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ ଏବଂ କମିଶନ ସାର୍ ଏବଂ ଅନ୍ୟ ସମସ୍ତ ଡିପାର୍ଟମେଣ୍ଟ ସମସ୍ତ ସାର୍ମାନେ ଆସିଥିଲେ, ମ୍ୟାଡ଼ାମ୍ ମାନେ ଆସିଥିଲେ। ଆଉ ଆଜି ଆମର ଅଭିଯୋଗ ସମୟ 150ଟା ହେବ ଅଭିଯୋଗ ଶୁଣାଣି ହୋଇଥିଲା ଏବଂ ବିଧବା ଉପରେ 5 10ଟା ଆସିଥିଲା ସାର୍, ଆଉ ସୁଭଦ୍ରା ଉପରେ 5ଟା, ଆଉ ଅନ୍ୟ ଅନ୍ୟ ସବୁ। ବିଡ଼ିଓ ମ୍ୟାଡ଼ାମ୍ ପଚାରିଥିଲେ, ମୁଁ ଆମର ଆରଡି ରୋଡ଼ ଉପରେ ବିଷୟରେ ଆମେ ଟିକେ କହିଛୁ, ଅସୁବିଧା ହେଉଛି ଯିବା ଆସିବା ଲୋକମାନେ, ସେଇଟା ହିଁ। ଜଳ ଉପରେ ସବୁ ଠିକ୍ ଅଛି ସାର୍, କିନ୍ତୁ ଟିକେ ପାଣିର ଅସୁବିଧା ଟିକେ ରହୁଛି ଆମର ସାନ କୁସୁମୀରେ ଟିକେ, ଆଉ ମଦନପୁର ମାଟିଆ ସାହିର ଆଉ ପାଇପ୍ ଲାଇନ୍ ଡିପାର୍ଟମେଣ୍ଟ ଗୋଟେ ଟିକେ କହିକିରି ଗଲେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।